ଦେହ ଭଲ ଲାଗୁଛି? ଚલો, ଆଜି କ'ଣ ଏକ୍ଜାମ୍ ଅଛି? ଓଡ଼ିଆରେ କ'ଣ ହବ? ଢୋ ହବ ନା जीतेंगे है? क्या होगा? ये होगा या ये होगा? ये होगा। ଓକେ, ବେଷ୍ଟ ଅଫ୍ ଲକ୍ ମୋ ତରଫରୁ ବି। ବାଏ, ମୁଁ ଯାଉଛି ନାସ୍ତା ବନାଇବି। ଚାଲ, ଟାଇମ୍ ଟେବଲ୍ ସେଟ୍ କର। ଓଡ଼ିଆ ଆଉ ଡ୍ରଇଂ। ଆଜି ଓଡ଼ିଆ ଆଉ ଡ୍ରଇଂ ଅଛି। ଡ୍ରଇଂ क्या करोगे? ତୁ ଏକଦମ ମାଷ୍ଟର ପିସ୍ ବନେଇକି ଆସିବୁ, ହେଲା? ଯେମିତି ଏକ୍ଜିବିସନରେ ଲାଗିବ। ବାଏ ବାଏ मेरे बेटे ଲାଲ, ବାଏ ବାଏ। ଏଇଠି ଅଛି ଆମର ଖଜାନା, ବହୁତ ସାରା ଖଜାନା, ଖଜାନା, ଖଜାନା। ତ ଖଜାନା ଆଣିଛନ୍ତି ଆମର ପତିଜୀ। ତ ପତିଜୀ ଏବେ ନାହାନ୍ତି, ଆସିଲେ ଦେଖା କରେଇବି ନିଶ୍ଚୟ। And now it's time for କ'ଣ? ଟାଇମ୍ କେତେଟା ହେଲାଣି? ଓ ମା, ରନିଂ। ଚલો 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 ଚલો, ଶୀଘ୍ର ନାସ୍ତା ବନେଇବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଗୁଡ୍ ମର୍ଣ୍ଣିଂ କହିକି ଚାଲି ଆସିଲି ଏପଟେ ଫଟାଫଟ ଫଟାଫଟ। ଦେଖିଲେ ନା, ସମୟ 9ଟା 10 ହେଇଗଲାଣି ଆଉ ମୁଁ ଏବେ ପର୍ଯ୍ୟନ୍ତ ନା କିଛି କଟାକଟି କରିଛି ନା ଅଟା ଚକଟିଛି। ତ ଦେଖନ୍ତୁ, ଫଟାଫଟ ଫଟାଫଟ। ତ ରାମ ପରିବା ଆଣିକି ଆସିଥିଲେ, ତ ଫୁଲକୋବି। ମୁଁ ଭାବିଲି ଚାଲ ଆଜି ଫୁଲକୋବି ଆଉ ଆଳୁର ଭଜା କରିଦେବା, କାହିଁକିନା ସ୍କୁଲ ଟିଫିନ୍ ନେବାକୁ ସେଇଆ ହିଁ ସବୁ ଭଲ ଲାଗିବ। ତ ଏପଟେ ମୁଁ ଫଟାଫଟ ଫଟାଫଟ ଆଳୁ ଆଉ ଫୁଲକୋବି ଛିଲାଛିଲି କରିକି, କଟାକଟି କରିକିନା ରେଡ଼ି କରୁଛି, କାରଣ ସମୟ ବହୁତ ଜଲ୍ଦି ଜଲ୍ଦି ପଳାଇ ଯାଉଛି। ଆଉ ୟା ସହିତ ଜଲ୍ଦି ଜଲ୍ଦି କରିବାର କାରଣ, ଖାଲି ଯଦି ମୋତେ ରୋଷେଇ କରିବା ଥାନ୍ତା ତାହେଲେ କିଛି ବି ଟେନସନ୍ ନଥାନ୍ତା। ମୁଁ ଏବେ ରୋଷେଇ କରିବି, ୟା ଭିତରେ କ'ଣ କରିବି ନା ସୋନୁ ରେଡ଼ି ହେଇକି ଗାଧେଇକି ଆସିବ, ସରି, ସେ ଗାଧେଇକି ଆସିଲା ପରେ ତାକୁ ରେଡ଼ି ବି କରିବାର ଅଛି। ତ ବହୁତ ସାରା କାମ ଅଛି, ତାର ବ୍ୟାଗ୍ ପତ୍ର ସବୁ କିଛି ଚେକ୍ କରିବାକୁ ପଡ଼େ। ଆଉ ସେଥିଲାଗି ଦେଖନ୍ତୁ, ଏପଟେ ମୁଁ ତାକୁ ବି କହୁଛି କି ଶୀଘ୍ର ଯା ଗାଧେଇବୁ ବୋଲି, ବ୍ୟାଗ୍ ପତ୍ର ଜଲ୍ଦି ସେ ଟାଇମ୍ ଟେବୁଲ୍ ସେଟ୍ କରେ, ଏକ୍ଜାମ୍ ଅଛି, ଟାଇମ୍ ଟେବୁଲ୍ ସେଟ୍ କରେ। ସେଟ୍ କରିସାରିଲା ପରେ ଯାଇକିନା ତୁ ଫଟାଫଟ ଗାଧେଇନେ, ଗାଧେଇଲେ ମୁଁ ରେଡ଼ି କରିଦେବି। ତ ଦେଖନ୍ତୁ, ଏପଟେ ପରିବା ଛାଡ଼ିକି କୁଆଡ଼େ ଦୌଡ଼ି ପୁନି ଭାବିଥିବେ ନା କୁଆଡ଼େ ଦୌଡ଼ିକି ପଳେଇଲା। ହେଇ ଦେଖନ୍ତୁ, ମାନେ ବର୍ଷା ଯେଉଁ ହେଉଛି, ଛାଡ଼ୁଛି ଆଉଛି, ଆଉଛି ହେଉଛି ଛାଡ଼ୁଛି, ଏଇଭଳିଆ ଟାଇପ୍ର। ମାନେ କ'ଣ ଯେ ଲୁକାଛୁପି ଯେମିତି ଖେଳନ୍ତିନି, ସେଇଭଳିଆ ହେଉଛି। ତ ମୋର ଏଠି ବହୁତ ବଡ଼ ଟେନସନ୍ ଯେ ସବୁ ଲୁଗା ତ ମୁଁ ତ ରୋଜ ଡେଲି ୱାସିଂ ମେସିନ୍ରେ ସ୍ପିନ୍ କରିକି ଶୁଖାଏ, ଖାଲି ପବନଟା ଟିକେ ବାଜିବାର ଅଛି। ତ ଏଇ ଲୁଗା ଗୁଡ଼ା ଯଦି ଓଦା ହେଇଗଲା ତାହେଲେ ବହୁତ ହି କଷ୍ଟ ଲାଗିବ। ତ ମୁଁ ତାକୁ ସବୁ ନେଇ ଆସିଲି। ତା ସାଙ୍ଗରେ ପରିବା ବି କଟା ହେଉଛି, କାହିଁକିନା ପରିବା କାଟିବାଟା ଜରୁରୀ ଅଛି, କାହିଁକିନା ମୋତେ ସୋନୁକୁ ଆଗେ ନାସ୍ତା ବନେଇକି ଖୁଏଇକି ତା ଟିଫିନ୍ ପ୍ୟାକ୍ କରିକି ତାକୁ ବିଦା କରିବାର ଅଛି। ତାପରେ ଦେଖନ୍ତୁ, କପଡ଼ା ଗୁଡ଼ା ଏଠି ଜମା ହେଇକି ରହିଲା, ମୋର କାମ ହେବନି, କାହିଁକିନା ଏଇଟା ମୋର କାମ ଏରିଆଟା। ତ ଫଟାଫଟ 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 ଦେଖନ୍ତୁ, ତାକୁ ସବୁ ଟଙ୍ଗେଇ ଦେବି ହ୍ୟାଙ୍ଗରରେ, ଯାହାଦ୍ୱାରା କି ସିଏ ସେଇ ଗୋଟେ ଜାଗାରେ ସେଟ୍ ହେଇଗଲା। ପଡ଼ି ରହିଲେ ସେଇଟା ଖରାପ ବି ଦେଖାଯାଏ। ତ ଦେଖନ୍ତୁ, ଲାଉ ବି ସେଇଠି ପଡ଼ିକି ରହିଛି, କାହିଁକିନା ଲାଉକୁ ରଖିବାର ଫ୍ରିଜ୍ରେ ଜାଗା ନାହିଁ, ତ ମୁଁ ଏଇଠି ହିଁ ରଖିଛି, ପରେ ତାକୁ କେଉଁଠି ଜାଗାରେ ଗୋଟେ ସେଟ୍ କରିବା। ତ ଚାଲି ଆସିଲି ଏବେ ରୋଷେଇ। ଫଟାଫଟ କଢ଼େଇ ବସେଇ ସାରିଲିଣି, କଢ଼େଇରେ ତେଲ ଗରମ କରିସାରିଲିଣି ଆଉ ଏଠି ଭଜାଟା କରିଦେବା। ସିମ୍ପଲ୍ ସା ଭଜା, ଯେମିତି ନର୍ମାଲ୍ ସବୁ ଘରେ ହୁଏ ସେମିତି ଭଜା କରିବି ଆଉ ପରଟା କରିଦେବି। ଆମ ଘରେ ରୁଟି ଟିକେ କମ୍ ହୁଏ ଆଉ ପରଟା ପୁରୀଟା ଟିକେ ବେଶୀ ହୁଏ। ମୋତେ ପରଟା ଭଲ ଲାଗେ, ପୁରୀ ମୋ ସୋନୁକୁ ଆଉ ରାମକୁ ସବୁଠୁ ବେଶୀ ପୁରୀ ଭଲ ଲାଗେ। ତ ସେ ନାହାନ୍ତି, ତାକୁ ଆମେ ମାନେ କ'ଣ କୁହନ୍ତି, ସେ ଯେବେଠୁ ମାନେ ନାହାନ୍ତି ଘରେ, ଯେବେ ବି ପୁରୀ ବନା ହୁଏ, ପରଟା ବନା ହୁଏ, ଆମେ ତାକୁ ବହୁତ ମିସ୍ କରୁ। ତ ଏବେ ସେ ନାହାନ୍ତି, ମାର୍କେଟ ଯାଇଛନ୍ତି। ମାର୍କେଟ, ହଁ, ମାର୍କେଟ ଯାଇଥିଲେ, ପୁଣି ଆସିଲେ, ପୁଣି ମାର୍କେଟ ଯାଇଛନ୍ତି କହିଲେ, ସେଠୁ ପୁଣି ଅଫିସ୍ ଯିବେ। ତ ସିଏ ତାଙ୍କର ସିଆଡ଼େ ତାଙ୍କ କାମରେ ବ୍ୟସ୍ତ ଅଛି, ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ଏପଟେ ମୁଁ ଭଜାଟା ବସେଇଦେଲି। ଭଜା ବସେଇ ଦେଇ ସାରିଲା ପରେ ଏପଟେ ମୁଁ କଷାରେ ପାଣି ବସେଇଛି, ତାକୁ ଗରମ କରେ, କାହିଁକିନା ସୋନୁକୁ ହେଉଛି ଥଣ୍ଡା, ଥଣ୍ଡା ଧରି ନେଇଛି ବହୁତ ଦିନରୁ। ତ ଆଉ ମୋତେ ବି ଥଣ୍ଡା ଆଜି ମାନେ ଟିକେ ଖସ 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 ଲାଗୁଛି। ତ ଏଠି ହାଲକା ଉଷୁମ କରିଲି, ତା ବଟଲରେ ପାଣି ପ୍ୟାକ୍ କରିଲି। ତାପରେ ମୁଁ ବି ପିଇବି ବୋଲି ଗରମ କରୁଛି, ଲେମ୍ବୁ ପାଣି ପିଇବି। ତ ଏପଟେ ଦେଖନ୍ତୁ, ମୂଷାମାନେ ଯେଉଁ ଦୌରାତ୍ମ୍ୟ କରୁଛନ୍ତି, ମାନେ ଟର୍ଚର, କାଇଣ୍ଡ ଅଫ୍ ଟର୍ଚର, ଯେଉଁଟାକି ବରଦାସ୍ତ ହେବନି। ସକାଳୁ ଦେଖିଥିଲି ଏଇଟା ଫୁଟାଟା ଥିଲା ଖାଲି ଉପରଟା, ମାନେ ଯେଉଁଠି ଯାହା ବି ରଖିଲା ବେଳକୁ କେମିତି ନାକ ପାଇଛନ୍ତି ଯେ କେଜାଣି ଅସୁର ଦଳ ଗୁଡ଼ା। ଏଇଟା ତାଙ୍କର ଚଲାପଥ, ଯେମିତି ହାତୀ ଚଲାପଥ, ଜଙ୍ଗଲରେ ଗୋଟେ ଗୋଟେ ବୋର୍ଡ଼ ଲାଗିଥାଏ ହାତୀ ଚଲାପଥ। ମୁଁ ବି ଆମ ଘରେ ଲଗେଇଦେବି ବୋଲି ଭାବୁଛି, ବଡ଼ ବଡ଼ ବୋର୍ଡ଼, ମୂଷା ଚଲାପଥ। ତ ଠାକୁରଙ୍କୁ ଦେଖନ୍ତୁ, ଠାକୁର ପୂଜାଟା ସରିଯାଇଛି। ଆଜିକାଲି କାହିଁକିନା ସୋନୁ ସ୍କୁଲ ଯାଉଛି, ତ ମୁଁ ଶୀଘ୍ର ଶୀଘ୍ର ଗାଧେଇ ପଡ଼ୁଛି 7:30 8ଟା ଭିତରେ, ଆଉ ଆମର ପୂଜା ସରିଯାଉଛି। ତ ଏଠି ଠାକୁରଙ୍କ ସେବା, ଠାକୁରଙ୍କ କାମ କାର୍ଯ୍ୟ କର୍ମ ସବୁ ସରିଯାଇଛି। ତ ଏପଟେ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଦେଖେଇବି ମୂଷାର କାରନାମା। ଦେଖିବେ, ଦେଖିବେ, ଏଇ ତ ମାନେ ଏକବାରେ ମାଷ୍ଟର ପିସ୍, ଗୋଟେ ମାଷ୍ଟର ପିସ୍ ଆମ ଘରେ ଅଛି ସୋନୁ। ଏ ଦେଖନ୍ତୁ, ଏଇ ସବୁ ମାଷ୍ଟର ପିସ୍ କ୍ରିଏଟ୍ କରିଛନ୍ତି ମୂଷାମାନେ, ମୋ ଘରର ମୂଷାମାନେ।
ଇ ଆଗେ ଗୁଡ୍ ମର୍ଣ୍ଣିଂ କୁହ।
Good morning.
Good morning. ବହୁତ ଦିନ ପରେ ହେଲା। ଏଇ ଦେଖ କ'ଣ କରିଛି ମୂଷା, ଦେଖ, ଦେଖିଛ ଏଇଟା?
ବହୁତ ବଡ ମୂଷାଟା ଅଛି।
ଦେଖିଛ ଏଇଟା କ'ଣ କରିଛି?
ସେ ଅଟା ଫୋପାଡ଼ି ଦିଅ।
ଫୋପାଡ଼ି କ'ଣ, ଅଟା ଠିକ ଅଛି। ଏ ଢାକୁଣିକୁ ଖାଇକି ତାର ଅବସ୍ଥା ଶେଷ କରିଦେଇଛି। ସେ ତ ଛାଡ଼, ଏଇଟା ଦେଖ, ଏଇ ଛତୁଆ ପ୍ୟାକେଟଟା ସୁଇଟି ଦେଇଥିଲା ନା, ମୁଁ ଏଇଠି ରଖିଥିଲି। ଏଇଠି ରଖିଥିଲି। ସକାଳେ ଦେଖିଲି ଖାଲି ଉପର ଜରିଟା କଟା ହେଇଛି। ମୁଁ ଏଇ କାମ କରିକି ଆସିଲା ପରେ ଏବେ ଦେଖ କ'ଣ କରିଦେଇଛି। ପୁରା ଭିତର ଜରି କାଟିକି ମାନେ ଇଏ କରି ତାକୁ କୁଆଡ଼େ ଅନ୍ୟ ଜାଗାରେ ରଖିବାକୁ ପଡ଼ିବ ପୁଣି। ମାନେ ଏତେ ନାକେଦମ କରିଦେଇଛନ୍ତି। ଆଜି ବାପା ପୁଅ ଗୋଟେ ଫ୍ରେମ୍ରେ, ଇଏ ଗୋଟେ ଫ୍ରେମ୍ରେ।
ଚାଲ ଚାଲ, ଇଆଡ଼େ ଚାଲ। ଚଷମା ଖୋଲ।
କୁଆଡ଼େ ଯାଇଥିଲ ତମେ?
ଏ ଗାଡ଼ିଟା ଟିକେ ଇଏ କରୁଥିଲି।
ବଡ଼ ଗାଡ଼ି ଠିକ୍ ଅଛି।
ମତେ ସବୁ ପୋଛାପୋଛି କରିଦେଲା। କହୁଛନ୍ତି ଆମେ ଯାଇକି ପହଞ୍ଚୁ ତୋତେ ଆଣିବା ପାଇଁ। କଣ କରିବି ଛୁଆଟା ପାଉନି।
କ'ଣ?
ସିଏ କହୁଛନ୍ତି ଆମେ ଦି ଜଣ ଯାଇକି ପହଞ୍ଚିବୁ ଅନୁଗୁଳ।
କିଏ କିଏ?
ଚୁମାର ତ।
ଆଣିବାକୁ ଯିବେ?
ହଁ, ମତେ ଆଣିବା ପାଇଁ ଯିବେ।
ଯୋଉଦିନ
ମାନେ ପୁରା ଲାଜ ଲାଗୁଛି। ସେ ଯୋଉଭଳିଆ ମୋ ସହିତ ବ୍ୟବହାର କରୁଛନ୍ତି, ମତେ ଲାଗୁଛି କଣ କହିଲୁ, ସେମାନେ ପୁଅ ପିଲା, ମୁଁ ଝିଅ ପିଲା।
ୟେସ୍, ଠିକ କହିଲ।
ଚୁପ୍ କର କହୁଛନ୍ତି କଥାରେ କହିଲେ। ହୁଁ।
ଆଜି ବହୁତ ଦିନ ପରେ ଘରେ ନାସ୍ତା ହଉଛି ଆକ୍ଚୁଆଲି।
ବହୁତ ଦିନ।
ବହୁତ ଦିନ ପରେ, ମାନେ 3-4 ମାସ ପରେ।
3-4 ମାସ।
ରାଇଟ୍। ନାସ୍ତା ହିଁ ହେଇନି କେବେ, ଖାଇବା ବି ନାହିଁ। ତମେ ଆସିକି ପଳେଇ ଯାଅ ଦୌଡ଼ି ଦୌଡ଼ି। ହଉ, ତମେ ଖାଅ, ମୁଁ ଫଟାଫଟ ତାର ନାସ୍ତା ବନେଇ ଦିଏ। ଏଇ ଦେଖ, ଏଇ ଦେଖ, ଅନେଇକି ରହିଛି, ଜମା ଦବନି କେହି। ହଁ, ବ୍ୟାଗ୍ ଦେବି, ଦଉଛି ଦଉଛି ଦଉଛି। ଆଇଲା ବସ୍।
ତ ଫ୍ରେଣ୍ଡ, ସୋନୁ ଏବେ ସ୍କୁଲ ପଳେଇଲା। ଆଉ ଦେଖନ୍ତୁ, ମୁଁ ଏଠି ଘରଟା ପୋଛା ଲଗେଇ ଦେଉଛି, କାହିଁକିନା ସାର୍ ଆଜି ଜଲ୍ଦି ଆସିଗଲେ। ଆଉ ଘରଟା ନା ଅଧପନ୍ତରିଆ ପୋଛା, ମାନେ ଯେମିତି ଅଧା ଅଧା ପୋଛାରେ ରହିଗଲା। ତ ମୁଁ କହିଲି ଚାଲ ଏଇଟା ପରେ କରିଦେବା ସୋନୁ ଯାଇସାରିଲା ପରେ। ସାଙ୍ଗେ ସାଙ୍ଗେ କରିନି, ସୋନୁ ଗଲା ତାପରେ ସାଙ୍ଗେ ସାଙ୍ଗେ କରିବା କଥା ନୁହଁ କୁହନ୍ତି, ତ ମୁଁ ଟିକେ ଡେରିରେ କରିଲି। ତ ଫଟାଫଟ ଫଟାଫଟ ଏଇଟା ଦେଖନ୍ତୁ ପୋଛା ଲଗେଇଦେଲି। ତାପରେ ଚାଲି ଆସିଲି ମୁଁ ନାସ୍ତା କରିବା, କାହିଁକିନା ସୋନୁ ଆଉ ରାମ ଆଜି ଆଗରୁ କରିଦେଇଥିଲେ, ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ବହୁତ ଦିନ ପରେ ସୋନୁ ଆଉ ରାମ ସାଙ୍ଗରେ ଖାଇଛନ୍ତି। ଆଉ ସୋନୁ ମାନେ ରାମ ଏତେ ଦିନ ପରେ ଘରେ ନାସ୍ତା ଖାଇଛନ୍ତି, ମନ ଶାନ୍ତି କରିକି ଖାଇଛନ୍ତି। କହୁଛନ୍ତି ଯେ ଆଜି ଏତେ ଦିନ ପରେ, ମାନେ ଖାଇସାରିଲା ପରେ କହିଲେ ଯେ ଏତେ ଦିନ ପରେ ଗୋଟେ ବାଗିଆ ନାସ୍ତା ଖାଇଲି, ଗୋଟେ ବାଗର କିଛି ଖାଇଲି। କାହିଁକିନା ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟରରେ ନାସ୍ତା ହେଉଛି ଭେରାଇଟି ବାଲା, ବଟ୍ କ'ଣ କୁହନ୍ତି, ଯେଉଁମାନେ ଟିକେ ଖାଇବା ସୌକିନ, ଭଲ ଖାଇବା ସୌକିନ, ତାଙ୍କୁ ଏସବୁ ପୋଷେଇବନି। ତ ଦେଖନ୍ତୁ, ମୁଁ ଏଠି ଖାଉଛି ଆଉ ଆମର କଥାବାର୍ତ୍ତା ବି ଚାଲିଛି। ବହୁତ ଦିନ ପରେ ଆମେ ଏମିତି ବସିକି ଦୁଃଖ ସୁଖ ହେଉଛୁ, ମାନେ ବହୁତ ସାରା କଥା ଥାଏ ମୋ ଭିତରେ। ଆମ ଖାଲି ହୁଁ ହୁଁ ହଁ ଠିକ୍ ଅଛି, ହଉ କରିଦେବି, ତାଙ୍କର ଏତିକି ଆନ୍ସର୍ ଥାଏ। ମୋର ବହୁତ ସାରା କଥା ଥାଏ, ଯେଉଁଟାକି ମୁଁ ବକ୍ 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 ମାନେ ଚାଲିଥାଏ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କିଏ ବେଶୀ କଥା କହୁଛି ଆଉ କିଏ କମ୍ କଥା କହୁଛି। ତ ମୋର ଯେତିକି ପାଟି ଖାଇବାରେ ଚାଲେ, ସେତିକି ପାଟି ବକ୍ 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 କରିବାରେ ବି ଚାଲେ। ତ ମୁଁ ବେଶୀ କଥା ହୁଏ ଆଜିକାଲି। କଥା ହେବାଟା ଭଲ ନା, ଚୁପଚାପ ବସିକି ରହିଲେ, ଗୁମ୍ ହେଇକି ରହିଲେ ଯେମିତି ଲାଗିବ ବିମାରୀ ଟାଇପ୍ର ହେଇଯାଉଛି। ତ ମୁଁ ଏଠି ବିଭିନ୍ନ ପ୍ରକାର କଥା ତାଙ୍କ ସାଙ୍ଗରେ ଡିସ୍କସ୍ କରୁଛି। ସିଏ ଦେଖନ୍ତୁ ତାଙ୍କର ଫୋନ୍ରେ ଇଏ ଲାଗିଛନ୍ତି, ତା ସାଙ୍ଗରେ ହଁ ହାଁ ହୁଁ ହାଁ ବି ମାରୁଛନ୍ତି। ତ ମୁଁ ଏଠି ଖାଇଦେଉଛି ବସିକି। ଖାଇସାରିଲା ପରେ ଆମର ଅନ୍ୟ କାମ ବି ଅଛି ଆଉ ବାହାରକୁ ଯିବାର ଟିକେ ଅଛି। ତ ଖାଇସାରିଲି, 2ଟା ଖାଇଲି, ଆମ୍ବ ଟିକେ ଖାଇଲି। ତ ମୋର ଆଉ ମାନେ କ'ଣ ଖାଇପାରିଲିନି। ତ ମୁଁ କହିଲି ଏଇ ଗୋଟେ ପରଟାଟା ଅଛି, ତୁମେ ଟିକେ ଖାଇଦିଅ। ତ କହିଲେ ମୁଁ ଖାଇବିନି, ମୋ ହାତ ହେବିନି, ଖୋଇଦେ। ତ ମୁଁ ଏଠି ତାଙ୍କୁ ଖୁଆଇ ଦେଉଛି। ଆଉ ୟା ପରେ ଆମକୁ ଯିବାର ଅଛି ଟିକେ ବାହାରକୁ। ଆକ୍ଚୁଆଲି କାମ ତ ବହୁତ ସାରା ଅଛି, କିନ୍ତୁ ଅଳ୍ପ ସମୟ ଅଛି ଆଉ ତାଙ୍କ ପାଖରେ ଟାଇମ୍ ନାହିଁ, କାହିଁକିନା ତାଙ୍କର ଟାଇମ୍ରେ ବସ୍ ଅଛି ଅନୁଗୁଳ ପାଇଁ, ସେ ପଳେଇବେ। ତ ତାଙ୍କୁ ମୁଁ ଖୁଆଇ ଦେଉଛି ଆଉ ତା ସହିତ ଆମର କଥାବାର୍ତ୍ତା ବି ଚାଲୁଛି, କାହିଁକିନା ବହୁତ 6 ମାସ ଖଣ୍ଡେ ହେଇଯିବ ଆମର ଏମିତି ବସିକି କଥାବାର୍ତ୍ତା ନାହିଁ। ଆଉ ଫୋନ୍ରେ ଯାହା ହୁଏ 5 2 ମିନିଟ୍ 2-5 ମିନିଟ୍ରେ ତ କଥା ହେବା ସମ୍ଭବ ନୁହେଁ ସବୁ ପ୍ରକାର କଥା, ଆଉ ଫୋନ୍ରେ ସବୁ କଥା ସମ୍ଭବ ନୁହେଁ। ଦେଖନ୍ତୁ, ଖାଇସାରିକି ପୁଣି ଲେଟ୍ ଲତିଫ ଆମର ଶୋଇପଡ଼ିଲେ। ଆଉ ଏପଟେ ମୁଁ ଆମ୍ବଟା ଖାଉଛି। ଆମ୍ବଟା ମାନେ କ'ଣ କହିବି, ଚଳିବ ଚଳିବ ଟାଇପ୍ର।
ନମସ୍କାର, ଜୟ ଜଗନ୍ନାଥ and welcome back to the channel. ତ ସକାଳୁ କାମ ସବୁ ସରିଗଲା। ସୋନୁ ଯାଇଛି ସ୍କୁଲ, ତାର ଏକ୍ଜାମ୍ ଚାଲୁଛି। ଆଣ୍ଡ ଆମେ ଚାଲିଲୁ ଟିକେ ଆମେ ଟିକେ କାମରେ। ତ ବାହାରେ ବହୁତ ସାରା କାମ ଅଛି, ତ କାମ ବାହାନାରେ ମୋର ଟିକେ ବୁଲିବା ବି ହେଇଯିବ। ତ ରାମ କହିଲେ, ଚାଲ ମୋ ସାଙ୍ଗରେ, ଆଉ ଖାଇବା ପିଇବା ତ ହେଇଯାଇଛି, ଆସିକି ରୋଷେଇ ଆରାମସେ ହେବ। ତ ଆମେ ଚାଲିଲୁ ଟିକେ ବାହାରେ, ରାମଙ୍କର କାମ ସ୍ପେଶାଲି, ମୋର କିଛି କାମ ନାହିଁ। ତ ଆମେ ଚାଲିଲୁ ଟିକେ ବାହାରକୁ, ଆଉ ଲାଇଟ୍ କରିଲି ଅଫ୍, ଆଉ ମୁଁ ଚାଲିଲି ବାହାରକୁ। ଚାଲନ୍ତୁ। ଉଗି ହାଏ କା ଟାଟା ଟାଟା ଟାଟା। ଫ୍ରେଣ୍ଡସ୍, ରାମ ଆସିଛନ୍ତି, ଆପଣମାନଙ୍କୁ ମନେ ଥିବ ନା? କ'ଣଟା ପଡ଼ିଗଲା? ଏଇଟା ପଡ଼ିଯାଇଥିଲା, ସରି, ଏଇଟା ଧରିଥିଲି ହାତରେ, ପଡ଼ିଗଲା, ଖସିଗଲା, ସେପଟକୁ ପଡ଼ିଯାଇଥିଲା, ତ ସରି। ଆପଣ ମନେ ଥିବ ନା, ରାମ ତାଙ୍କର ୟୁନିଫର୍ମ ସିଲେଇ ପାଇଁ ଦେଇକି ଯାଇଥିଲେ, ମାନେ ଯେତେବେଳେ ଟ୍ରେନିଂ ପୂର୍ବରୁ। ତ ତାପରେ ପରେ ଯେତେବେଳେ ଆସିଲେ, ତାଙ୍କୁ ମୌକା ମିଳୁନଥିଲା ଏପଟେ ଆସିବାର, ନେବାର ଏମିତି ବି ଦରକାର ନଥିଲା। ତ ଏବେ ଆଉ କିଛି ଦିନ ଭିତରେ ତାଙ୍କର ଟ୍ରେନିଂଟା ସରିବ, ତ ୟୁନିଫର୍ମ ଦରକାର ପଡ଼ିବ। ଏଇଟା ଭଲ ୟୁନିଫର୍ମଟା ଟିକେ, ତ ସେଇଥିଲାଗି ଆସିଛନ୍ତି। ସେ କେବେଠୁ ଦେଇକି ଯାଇଥିଲେ, ତ ଏଠି କେବେଠୁ ଦେଇକି ଯାଇଥିଲେ, ଆଜି ରାମ ଏଠି ଆସିଛନ୍ତି, ସେ ୟୁନିଫର୍ମଟା କଲେକ୍ଟ କରିନେବେ ତାଙ୍କର। ଆଉ ତାଙ୍କର କିଛି କାମ ଅଛି, ଗୋଟେ ଦୁଇଟା ସାଙ୍ଗମାନଙ୍କ ସାଙ୍ଗରେ ଦେଖା ବି କରିବାର ଅଛି ତାଙ୍କର। ଆସିଛନ୍ତି, କାମରେ ହିଁ ଆସିଛନ୍ତି, ତ ଆସିଛନ୍ତି। ତ ମୁଁ ଘରେ ଏକଲା ଥିଲି, ତ ମୋତେ କହିଲା, ତୁ ଏକଲା ବସିକି ଏମିତି ବି କ'ଣ କରିବୁ, ବୋର୍ ହେଉଛୁ ଘରେ, ତ ଚାଲ ବାହାରିକି ଟିକେ ବାହାରେ ପବନ ଖାଇକି ପଳେଇ ଆସିବା। ଆଉ ସୋନୁ ତ ନାହିଁ, ସୋନୁ ସ୍କୁଲ ଯାଇଛି। ଆଉ ସୋନୁ ଏ ଭିଡ଼ିଓଟା ଦେଖିବ ନା, ବହୁତ ହି ରାଗିଯିବ, କହିବ ମାମା ମୋତେ ନେଲ ନାହିଁ ଆଉ ସବୁ ପଳେଇ ଗଲ। ସେ ବହୁତ ଅପସେଟ୍ ହେଇଯିବ। ତ ଦେଖିଲା ପରେ ସେତେବେଳେ ସମ୍ଭାଳି ଦେବା ଆଉ ଘୁଷ ଦେଇଦେବା। ତ ଏବେ ରାମ ସେପଟେ ଯାଇଛନ୍ତି। ଆଉ ବାହାରେ ଆଜି ପାଗଟା ବହୁତ ବଢ଼ିଆ, ପାଗଟା ମସ୍ତ ଅଛି।
ସୋ ଫ୍ରେଣ୍ଡ, ଏତେ ଦେରରୁ ନା ମୁଁ ଗାଡ଼ି ଭିତରେ ହିଁ ବସିଥିଲି। ତାପରେ ହଠାତ୍ ନା ନୋଟିସ୍ କରିଲି, ଆରେ ଏଇଟା ତ କଦମ୍ବ ଗଛଟେ। ଆଉ ମାନେ ଏଡ଼େ ବଡ଼ କଦମ୍ବ ଗଛ ଆଉ ଫୁଲ୍ ଅଫ୍, ମାନେ ଏତେ ଫୁଲ ହେଇଛି କଦମ୍ବ ଫୁଲ। ମାନେ ମୋତେ ଦେଖିକି ଲିଟରାଲି ଇଚ୍ଛା ହେଲା ଯେ ଏଇଠି ବାହାରେ ଓହ୍ଲେଇକି ଏଇଠି ବସିକି ଖାଲି ଏମିତି ଅନେଇଥାଏ ଉପରକୁ। ବହୁତ ହି ସୁନ୍ଦର ଥିଲା। ଏପଟେ ଦେଖନ୍ତୁ, ଏ ବାବୁ, ଆରେ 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 ଆରେ, ସ୍କୁଟି ନେଇକି କୁଆଡ଼େ ପାର ହେଇଗଲେ? ମୁଁ କ'ଣ ଏଇଠି ବସିଛି? ଦେଖନ୍ତୁ, କହିକି ବି ଗଲେନି। ନୋ ଫ୍ରେଣ୍ଡସ୍, ସେ ଯାଇଛନ୍ତି ତାଙ୍କର କିଛି କାମରେ, ଡ୍ରେସ୍ର କିଛି ଲଗା ଲଗି କରିବାର ଅଛି।
ଝିଅ ପିଲାମାନେ ବେଶୀ ଟାଇମ୍ ଲଗାନ୍ତି ସପିଂ କରିବାକୁ, ମେକଅପ୍ କରିବାକୁ, ଡ୍ରେସ୍ ଟ୍ରାଏ କରିବାକୁ। ଏବେ ଘଣ୍ଟେ ହେଇଯିବ, ପକ୍କା ଗୋଟେ ଘଣ୍ଟା ହେଇଯିବ, ମୁଁ ଏଇ କାର୍ ଭିତରେ ବସିକି ଟାଇମ୍ ପାସ୍ କରୁଛି। ରିଲ୍ସ ବନେଇ ସାରିଲେଣି 10-15ଟା ଖଣ୍ଡ, ବଟ୍ ବାବୁ ଆମର ଏବେ ପର୍ଯ୍ୟନ୍ତ ଭିତରୁ ବାହାରକୁ ବାହାରି ନାହାନ୍ତି। ତାଙ୍କର କ'ଣ କ'ଣ ସବୁ କରାହେଉଛି ସେ ଡ୍ରେସ୍ ଭିତରେ, ଏବେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ମଝିରେ ପଳେଇଥିଲେ କୁଆଡ଼େ, ଗାଡ଼ିଟା ଭୀଷଣ ଗରମ ହେଲା। ପୁଣି ଯେତେବେଳେ ଆଇଲେ, ମୁଁ କହିଲି, ଭାଇ, ଏସିଟା ଅନ୍ କରିକି ତୁମେ କୁଆଡ଼େ ଯିବାର ଅଛି ପଳେଇଯାଅ। ତାଙ୍କର ଭିତରେ ଯାଇଛନ୍ତି, ତାଙ୍କର ଫିଟିଙ୍ଗ ଫାଟିଙ୍ଗ ହେଇନି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ହେଇନି। ଏତେ ମାନେ ମାସେ 6 ମାସ ଖଣ୍ଡେ ହେଇଗଲାଣି, ସେ ହେଇନି, ଏବେ ଆହୁରି ବାକି ଅଛି। ସେ ଆସିନାହାନ୍ତି। ମୁଁ ମୋର ଆରାମସେ ଏସି ଅନ୍ କରିକି ପବନ ଥଣ୍ଡା ଖାଉଛି ଆଉ ଏଇଠି ବସିକିନା ଏନ୍ଜୟ କରୁଛି। ବାହାରେ ଯେଉଁ କଦମ୍ବ ଗଛଟା ଅଛି, it's so beautiful. ମୁଁ ଆକ୍ଚୁଆଲି ନୋଟିସ୍ କରିନଥିଲି, ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ମୁଣ୍ଡ ଉପରେ କରିକି ଏମିତି ଅନେଇଲା ବେଳକୁ ନା, ମାନେ ଏତେ କ୍ୟୁଟ୍ ଲାଗୁଛି କଦମ୍ବ ଫୁଲ ଗୁଡ଼ା।
ସୁନ୍ଦର ଦେଖାଯାଉଛି ନା? ମୁଁ ଖାଲି ତାକୁ ହିଁ ଅନେଇକି ରହିଛି। ପବନ ଦଉଛି ନା, କି ସୁନ୍ଦର ଦୋହଲୁଛି ଫୁଲ ଗୁଡ଼ା, କଦମ୍ବ ଫୁଲ। ଇମାଜିନ୍ ତ, ଆମ କୃଷ୍ଣ କହ୍ନୈୟା ଏଇ ଗଛରେ ବସିକିନା ରାସଲୀଳା କରୁଥିଲେ, କି ସୁନ୍ଦର ଲାଗୁଥିବ ନା କଦମ୍ବ ଗଛ ମୂଳେ।
Looking very nice, very beautiful. ତା ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। କଦମ ଫୁଲ ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ସାରା ଫୁଲ, ଆଉ ଗଛ ପବନ ଦେଉଛି, ଦୋହଲୁଛି, ବହୁତ ବଢ଼ିଆ ଦେଖାଯାଉଛି।
ଆମେ इस कार में बैठेंगे और हवा खाएंगे, ठंडा पवन खाएंगे। ସେ ଆସନ୍ତୁ, ତାଙ୍କର କେତେବେଳେ ଆସିବା। ପୁଣି ପଡ଼ିଲା।
ଫାଇନାଲି ଆଇଲା।
ହଁ, ଫାଇନାଲି ପୁରା ରେଡି।
ଉଫ୍, ଘଣ୍ଟାଟେ ଲାଗିଲା ତାଙ୍କୁ ସଜବାଜ ହବାକୁ। ଉଫ୍, ଆମ ଝିଅମାନେ ବି ଏତେ ଦେରି ଲଗାନ୍ତିନି।
ସେ କାମ କରୁନଥିଲେ।
ହଁ, କି ଯେ ଖୁସି! ଚାଲ ଯିବା ଏବେ।
ଏବେ ପଳେଇ ଆସି ବହୁତ।
ତ ଫ୍ରେଣ୍ଡସ୍, ତାଙ୍କର ତ କାମ ସରିଗଲା। ଆଉ ୟା ଭିତରେ ଯାହା ଯାହା କାମ ଥିଲା, ସେ ଦେଖା ଦେଖି କରିବା, କଥାବାର୍ତ୍ତା ହେବା, ତାଙ୍କର ସମସ୍ତ କାମ ସରିଲା। ନାଉ ବ୍ୟାକ୍ ଟୁ ହୋମ୍। ଆଉ ତାଙ୍କର ସମୟ ବି ହେଇଯାଉଛି ରାମଙ୍କର କି ବସ୍ ଧରିବେ, ଘରକୁ ଯିବେ। ଆଉ ଏପଟେ ଦେଖନ୍ତୁ, काले काले बादल, हरे हरे पेड़ ଆଣ୍ଡ ରୋଡ୍ସ, କି ସୁନ୍ଦର ଦେଖାଯାଉଛି ନା? ମୁଁ ଏଇ ସିନେରୀ ଦେଖି ଦେଖିକି ମୋ ପେଟ ପୁରି ଯାଉଛି, ସତ କହିବି। I love this. ତାପରେ ସାଙ୍ଗମାନେ, ଏଠୁ ସିଧା ଆମକୁ ଯିବାର ଅଛି ସୋନୁର ସ୍କୁଲ, କାହିଁକି ନା ସୋନୁ କହିକି ଯାଇଥିଲା ବାବା
ଗରମ ପୂଜା।
ଏ କିଏ ରେ?
ଆସିଗଲେ।
ଏରେ କିଏ?
ଗରମ।
ହାଇ ହାଇ, ଏକ୍ଜାମ ଠିକ ହେଇଛି ନା ଢୋ? ଢୋ ହେଇଗଲା, ଟିକେ ଟିକେ ଢୋ ହେଇଗଲା। ବେଟଲାଲ, ଏକ୍ଜାମଟା ଢୋ କରିଦେଲ? ଡ୍ରଇଂଟା କରିଦେଇଛ, ଆଉ ଓଡ଼ିଆଟା ଟିକେ ଢୋ। ହଉ।
ହଁ, ଏବେ ପଳେଇବ, ଏଟା ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ପୂଜା।
ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ରାମ ତାଙ୍କର ଜଷ୍ଟ ବାହାରି ଗଲେ, କାହିଁକିନା ତାଙ୍କୁ ଲେଟ୍ ହେଇଯାଉଛି, ବସ୍ ମିଳିବନି ତାଙ୍କର ଟାଇମ୍ରେ। ତ ସେ ତାଙ୍କର ପଳେଇଗଲେ, ଆମକୁ ଟାଟା ବାଏ ବାଏ କରିଦେଲେ। ଆମେ ମା ଛୁଆ ଏବେ ଘରେ ରହିବୁ ଗୋଟେ ଦିନ, ମାନେ ଗୋଟେ ଦିନ ବି ନାହିଁ କହିବାକୁ ଗଲେ। ଆସିଥିଲେ କାମରେ, ତାଙ୍କ କାମ ସରିଗଲା, ଟାଟା ବାଏ ବାଏ କରିକି ପଳେଇଗଲେ। ତ ଚାଲନ୍ତୁ, ଏବେ ସୋନୁ ଯାଇଛି ବାଥରୁମ୍ ଫ୍ରେଶ୍ ହେବାକୁ। ସେ ତାକୁ ବି ଆଜି ସ୍କୁଲରୁ ନେଇ ଆସିଲୁ, କାହିଁକିନା ସିଏ ଗଲାବେଳେ କହିକି ଯାଇଥିଲା କି ବାବା ଆଉ ମୋତେ କହିକି ଯିବ ବୋଲି। ତ ସେଇଥିପାଇଁ ମୁଁ କହିଲି ସ୍କୁଲରେ ଆଜି ଏକ୍ଜାମ୍, ଆଉ ଏମିତି ବି ସାଟର୍ଡେ ଜଲ୍ଦି ଛୁଟି ହୁଏ, ଆଉ ଟିକେ ଡେରି କରି ଛୁଟି ହେଇଥାନ୍ତା। ମୁଁ କହିଲି ଚାଲ ତାକୁ ନେଇଯିବ, ଯାଉଛୁ ଯଦି ଏଇ ବାଟରେ ନେଇକି ପଳେଇ ଆସିବା। ତ ତାକୁ ବି ନେଇ ଆସିଲୁ। ଆଉ କହିଲେ ଏବେ ଆମେ ମା ଛୁଆ ଖାଇବା ପିଇବାର ବନ୍ଦୋବସ୍ତ କରିବା। ଏଠି ମୂଷାମାନେ ନା ବହୁତ ଆତଙ୍କ କରିସାରିଲେଣି। ମୋତେ ଯେମିତି ଲାଗୁଛି ଏଇଟା ମୋ ଘର ନୁହଁ, ମୂଷାମାନଙ୍କ ଘର। ଆଉ
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିଥିବେ ନା ଭିଡ଼ିଓରେ କି ଲାଉ ଆଣିକି ଆସିଥିଲେ ରାମ। ତ ସେଟା ଲାଉଟାକୁ ମୁଁ ଫ୍ରିଜ୍ ଉପରେ ରଖିଦେଇଥିଲି, ତାକୁ ବି ମୂଷା ଖଣ୍ଡିଆ କରିଦେଇଥିଲା। ତ ଭାବିଲି ତାକୁ କରିଦେବି, କିନ୍ତୁ ଆପଣମାନେ ଭଲ କରିକି ଜାଣିଛନ୍ତି ଆଉ ମୁଁ ବି ବହୁତ ଥର ମେନସନ୍ କରିଛି କି ଆମର ସାଟର୍ଡେକୁ, ଶନିବାରକୁ କିଛି ବି ପିଆଜ ରସୁଣର କିଛି ବି ହୁଏନି କି ଆମେ ଖାଉନୁ। ତ ଏଇଟା ତା ପରଦିନର। ତ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି ବୋଲି ମୁଁ ଭାବିଲି ଏଇ କ୍ଲିପ୍ଟାକୁ ବି ମୁଁ ଏଇଥିରେ ହିଁ ଆଡ଼୍ କରିଦେବି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଯେମିତି ରୋଷେଇ କରୁଛି ସେଇଟା ବି ଟିକେ ସେୟାର କରିଦିଏ, ତ ସେଥିଲାଗି ଏଇଟା ଦେଉଛି। ଆଉ ଏଇଟା ଆମେ ସାଟର୍ଡେର ନୁହଁ। ତ ସବୁବେଳେ ମୁଁ ଲାଉକୁ ସେ ବୋରିଂ ମାନେ ଆଇଡ଼ିଆରେ ରୋଷେଇ କରେ, ଟିକେ ସନ୍ତୁଳା ଟାଇପ୍ର, କିଛି ନାହିଁ, ଖାଲି ଜିରା ଆଉ ଫୋଡ଼ଣ ଦେଇକିନା କରେ। ବଟ୍ ଆଜି ମାନେ ଏତେ ଥଣ୍ଡା ହେଇଯାଇଥିଲା, ମାନେ ଦେହଟା ପୁରା ଏକଦମ କେମିତି ଲାଗୁଥିଲା। ତ ଭାବିଲି ଟିକେ ପାଟିଟା ଠିକ୍ ଲାଗିବ, ଏଇଭଳିଆ ଟିକେ ମସଲା ମସଲା ଟିକେ କରିକି ଖାଇଲେ ଭଲ ଲାଗିବ ବୋଲି ଭାବିକି ଏଇଟା ରୋଷେଇ କରୁଛି। ନହେଲେ ମୁଁ ସବୁବେଳେ ସେଇ ପୁରୁଣା ଷ୍ଟାଇଲରେ ହିଁ କରେ। ଆଉ ମୋର ଜିନିୟସ୍ ଫ୍ରେଣ୍ଡ ଯିଏକି ସବୁବେଳେ ମୋତେ କିଛି ନା କିଛି ସଜେଷ୍ଟ କରେ, ତ ସିଏ ବି ମୋତେ ସଜେଷ୍ଟ କଲା। ସିଏ ଆକ୍ଚୁଆଲି କୋଇନ୍ସିଡେନ୍ସଲି ସିଏ ବି ଲାଉ ରାନ୍ଧୁଥିଲା। ତ ସିଏ ବି କହିଲା କି ଚାଲ ତୁ ବି ଏମିତି ରାନ୍ଧ, ମୁଁ ବି ସେମିତି ରାନ୍ଧିବି, ସେମ୍ ସେମ୍ ରାନ୍ଧିବା। ତ ଆମେ ଦୁଇ ଜଣ ସେଇ ଆଇଡ଼ିଆରେ ଆଗେଇ ଚାଲିଲୁ। ତ ବଟ୍ ମୋତେ ସେ ସଜେଷ୍ଟ କରିଥିଲା କୁକର୍ରେ। ତ ମୋର କୁକର୍ଟା ଏଡ଼େ ବଡ଼ଟେ, ଆଉ ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ନଥିଲା, ବହୁତ ହି କଷ୍ଟ ହେଉଥିଲା। ଥଣ୍ଡା ହେଲେ ଆପଣମାନେ ଜାଣିଥିବେ ନା କେତେ କଷ୍ଟ ଲାଗେ, ଭଲ ଲାଗେନି। କେତେ ଶୀଘ୍ର ଖାଲି ରୋଷେଇଟା ସରିଯାଆନ୍ତା ଆଉ ମୁଁ ଇଏ କରନ୍ତି, ଟିକେ ରେଷ୍ଟ କରନ୍ତି। ତ ଦେଖନ୍ତୁ, ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି, କେମିତି ହେଇଛି। ତ ସାଙ୍ଗମାନେ, ରେସିପିଟା ଯଦି ଭଲ ଲାଗେ ନା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ କି ଭଲ ହେଇଛି ବୋଲି। ଆଉ ଏ ଥିଲା ଆଜିର ଛୋଟ ସା ବ୍ଲଗ୍। ଯାହା ଯାହା ବି ଗୋଟେ ଦିନରେ ଯେମିତି କଟିଲା, ଦିନଟା କେମିତି କଟିଲା, ଭଲ ଖରାପ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଲି। ତ ଭଲ ଲାଗିଲେ ଲାଇକ୍ଟା ଜରୁର କରିବେ, ଭୁଲିବେନି ଲାଇକ୍ କରିବା। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। କିଛି ନୂଆ ଯାହା ବି ଥିବ ଜୀବନରେ, କ'ଣ ଉପର ତଳ ଯାହା ବି ହେଉଛି, ଆପଣମାନଙ୍କ ସାଙ୍ଗରେ ନୂଆ ନେଇକି ଆସିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲିଲି ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। Tata, bye bye, good night, ଶୁଭରାତ୍ରି।